ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା। ଭାଇ, ଆମେ ଆଜି ଆସିଛୁ ଗହିର ଆଡ଼େ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ମୋ ସାଙ୍ଗରେ ଅଛନ୍ତି ଆମ ଅଂଶୁ ଆଉ ଆମ ସେରୁ, ଦି ଦି ଅଛନ୍ତି। ଆଜି ଦୁଇ ଜଣଙ୍କୁ ନେଇକି ମର୍ଣ୍ଣିଂ ୱାକ୍ କରିବା ଗହିର ପଟରେ। ଚାଲ ଯିବା, ମର୍ଣ୍ଣିଂ ୱାକ୍ କରିବା ଗହିର ଆଡ଼େ। ଚାଲ ଦେଖିବା, ଗହିର ଦୃଶ୍ୟ ଟିକେ ଦେଖିବା, ଚାରିଆଡ଼େ ଟିକେ ବୁଲିବା, ଏପଟେ ଏପଟେ ବୁଲିକି ଯିବା। ଚାଲ ଏବେ ଯିବା ଗହିର ଆଡ଼େ। ପିଲାମାନେ, ଆଜି ଏପଟେ ଚାଲିଛୁ ଆମେ, କେମିତି ଲାଗୁଛି? ଭଲ ଲାଗୁଛି? ହଉ ହଉ, ଚାଲ, ଆଗେ ଆଗେ ଚାଲ ତମେ। ବ୍ରିଜ୍ ଆଡ଼େ ସବୁଆଡ଼େ ଯାଉଛୁ ଆମେ ନା, ଆଜି ଏପଟେ ଯିବା। ସବୁବେଳେ ଆମେ ବ୍ରିଜ୍ ଆଡ଼େ ଯାଉଛୁ, ଆଜି ଆମେ ଏପଟେ ଯାଉଛୁ।
ଆପଣମାନେ ଦେଖିପାରୁଥିବେ। ତାର କାଲି ଗୋଡ଼ ଖରାପ ହେଇଯାଇଥିଲା।
ତାର କାଲି ଗୋଡ଼ ଖରାପ ହେଇଥିଲା। କାଲି ଆମେ ତାକୁ କାଖେଇ କାଖେଇ ନେଇଥିଲୁ ନା କନ୍ଧ କରି ନେଇଥିଲେ ତାକୁ। ସେମାନେ ଚାଲିଛନ୍ତି ଅଂଶୁର ସେରୁର ଆଗେ ଆଗେ। ଚାଲ ଚାଲ ପିଲାମାନେ ଚାଲ, ଡେରି କରନି, ଡେରି କରନି, ଚାଲ ସେଠି ଯିବା, ବୁଲାବୁଲି କରି ସିଆଡ଼ୁ ଆସିବା। କେତେ ଆଡ଼େ ଯିବା ବୁଲିବାକୁ ଆଜି? ଆଜି ଏପଟେ ବୁଲିବାକୁ ଯିବା ନା? ସବୁବେଳେ କ'ଣ ଏଥିରେ ଗଲେ ହେବ ନା? କୁଆଡ଼େ ଆମେ ବିଲ ଆଡ଼େ, ବିଲ ଆଡ଼େ ନୁହଁ ସବୁବେଳେ।
ଶୁଣ, ଆଜି ହେଲା।
ଦେଖନ୍ତୁ ଭାଇମାନେ, ଆମେ ଆସି ପହଞ୍ଚିଗଲୁ କେତେ ବାଟରେ। ଆମେ ଯିବୁ ଏଇନେ ପୁରା ଗଙ୍ଗୁଆ ପାଖକୁ ଯିବୁ। ଅଂଶୁର ସେରୁର ଆଗେ ଆଗେ ଚାଲିଛନ୍ତି ସେମାନେ, ଆଉ ଆମେ ତ ତାଙ୍କ ପଛେ ପଛେ ଚାଲିଛୁ। ଆଉ ଏ ଦୁଇ ଜଣ ଯାକ ପୁରା ବୁଲୁଛନ୍ତି। ସକାଳୁ ସକାଳୁ ଉଠିକି କହୁଛନ୍ତି ଆମେ ମର୍ଣ୍ଣିଂ ୱାର୍କ ଟିକେ କରିବୁ। ମର୍ଣ୍ଣିଂ ୱାର୍କ କରୁଛନ୍ତି, ଦେଖିପାରୁଥିବେ ସକାଳୁ ସକାଳୁ। ଆରେ, ତୁମେ ଲାଟ୍ରିନ୍ ଯାଇଛ ନା ଯାଇନ? ମର୍ଣ୍ଣିଂ ୱାର୍କ କରୁଛନ୍ତି। ଆଉ ଏଇ ଦେଖନ୍ତୁ ଆମ ଗହିରର ଦୃଶ୍ୟ ସବୁ ଏଇ ଟାଇପ୍ର ଅଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ବାଟ ଆମେ ଯିବୁ ଆରି ଆଜି, ପୁରା ଗଙ୍ଗୁଆ ପାଖ ଚାରିଆଡ଼େ ବୁଲାବୁଲି କରିବୁ। ବୁଲାବୁଲି କରିକି ଆମେ ଯିବୁ ଏବେ ସକାଳୁ ସକାଳୁ। ଆଜି ଏପଟର ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। କିନ୍ତୁ ଏପଟ ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ପୁରା ସକାଳର ମାନେ ସୁନସାନ ଜାଗା, କେହି ମାନେ କୁଆଡ଼େ ନାହାନ୍ତି। ଆମେ ପୁରା ଚାଲି ଚାଲି ଯାଉଛୁ ତିନି ଜଣ ଯାକ। ବହୁତ ବଢ଼ିଆ ଲାଗୁଛି ଏରିଆ, କାହିଁକିନା ବନ୍ଧରେ ଗାଡ଼ି ମଟର ଯାହା ସାଉଣ୍ଡ ଥିଲା, ଏପଟେ ଚଢ଼େଇର ଆବାଜ ପୁରା ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ଦେଖାଉଛି ପଛର ସେ ଭ୍ୟୁ କେମିତି ଘର ମାନେ ସବୁଆଡ଼େ ଘର ଫର ସବୁ ହେଇଗଲାଣି, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ କେମିତି ପୁରା ହେଇଛି। ସେପଟେ ଘର ସବୁ ସେପଟେ ହେଇଗଲାଣି। ମାନେ କେଉଁଠି ମାନେ ସବୁଆଡ଼େ ପୁରା ଘର ଦ୍ୱାର ହେଇଗଲାଣି ଏପଟେ। ଆଉ ଗହିରରେ ଆଉ ବାଟ ନାହିଁ ଯେ କେଉଁଠି ରହିବା ପାଇଁ। ଆପଣମାନେ ଦେଖିପାରୁଥିବେ ବହୁତ ଚାରିଆଡ଼େ ସବୁ ଘର ଦ୍ୱାର ହେଇଗଲାଣି ସବୁ। ସେଠି ଦେଖନ୍ତୁ, ପୁରା ଦୋତାଲା ଘର ହେଇକି ଲୋକ ଲାଇଟ୍ ଫାଇଟ୍ ଲଗେଇକି ରହିଲେଣି। ସେଟା ସୋଲାର କନେକ୍ସନ୍ କରିକି ରହିଛନ୍ତି ଦୁଇଟା ଘର, କାହିଁକିନା କରେଣ୍ଟ ନାହିଁ ନା, କରେଣ୍ଟ ଆସିନି, ସୋଲାର କନେକ୍ସନ୍ କରି ରହିଛନ୍ତି। କେମିତି ଲାଗୁଛି ଗହିର ଦୃଶ୍ୟ? ଆମେ ଆସିଛୁ ସବୁ ମର୍ଣ୍ଣିଂ ୱାର୍କରେ ଗହିର ପଟେ। ଦେଖନ୍ତୁ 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 ଆମ ଗହିର ଦୃଶ୍ୟ ନା କ'ଣ ପିଲାମାନେ? ସେମାନେ ବହୁତ ଆଗରେ ପହଞ୍ଚିଗଲେଣି ଦେଖନ୍ତୁ। ମାନେ ସେ ତାକୁ ମନ ଇଚ୍ଛା ଚାଲିଛନ୍ତି, ଅପେକ୍ଷା କାହା କରିବାର ନାହିଁ, ଅପେକ୍ଷା କାହା କର। ଦେଖନ୍ତୁ ଚାରିଆଡ଼େ ପୁରା ଦୃଶ୍ୟଟା ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କ ଦୃଶ୍ୟ, ଆପଣ କହିବେ କମେଣ୍ଟ କରି ନିଶ୍ଚିତ। ମାନେ ଆମ୍ବ ଗଛରେ ଆମ୍ବ ବହୁଳ ପୁରା ଜୋରସୋର, ମାନେ ବହୁଳ ହେଇକି ଆମ୍ବ ହେଲାଣି ନା ରେ ପୁଅ? ଆମ୍ବ ବି ହେଇଗଲାଣି। ସେ ଗଛରେ ଦେଖନ୍ତୁ, ସେ ଗଛରେ ପୁରା ଆମ୍ବ ପୁରା ଯେଉଁ ବଉଳ ହେଇକି ପୁରା ଜୋରସୋରେ ବହୁତ ବଉଳ ହେଇଛି ଦେଖନ୍ତୁ। ଆମ୍ବ ନ ହେଇକି ଆମ୍ବ ଆଣିବା କ'ଣ? ଚାଲ ଆଉ ଆଗକୁ ଚାଲ ଯିବା, ଯାଇକି ଆସିବା। ମାନେ କି କଥା ହଉଛ କି ରେ? ମାନେ ଗପୁଛ ବସିକି ନା କଣ? ବାଘ କାମୁଡ଼ି କେମିତି ଆମର ଚାଲିଛି, ବାଘ କେମିତି କାମୁଡ଼େ।
ବାଘ କାନ୍ଦେ ତା ଗୋଡ଼କୁ ଦେଖ,
ଛିଲକା କରିଦବ।
ଜିଭ ଛିଲକା କରିଦବ।
ଦର ଯୋଉ ଦେଖାନୁ ତା ହାତରେ ଯୋଉ ଅଠା ଭଳିଆ ନୁହଁ, ଚମକୁ ଲଗେଇଲେ ଚମ ଛାଡ଼ିଯିବ, ସେମିତି।
ଆଚ୍ଛା, ଏମିତିଆ ନା? ବାଘ କାମୁଡ଼ିବ କେମିତି, କ'ଣ କରିବ କେମିତି? ଗହିରକୁ ଆଇଛନ୍ତି ଏମାନେ ବୁଲିବାକୁ ନା, ସେଥିପାଇଁ ଭାବୁଛନ୍ତି କେମିତି ବାଘ କାମୁଡ଼ିବ।
ଆଗକୁ ଛିଡ଼ା ହେଲା, ବାଡ଼ି ଥରୁ ବାଡ଼େଇବନି, ଚିଲେଇବ।
ଆମେ ଆସି ପହଞ୍ଚିଗଲୁ ଗଙ୍ଗୁଆ ପାଖରେ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ଗଙ୍ଗୁଆ। ଗଙ୍ଗୁଆ ନଦୀ ଥିଲା, ଦିନ ଥିଲା ଏ ଗଙ୍ଗୁଆ ପାଣି ଲୋକମାନେ ବହୁତ ସବୁ ପିଉଥିଲେ। ଏବେ ଆଉ ଗଙ୍ଗୁଆ ପାଣି ପିଇବା ନାହିଁ। ଗଙ୍ଗୁଆ ପାଣି ଦୂଷିତ ହେଇଗଲାଣି ଅଲରେଡ଼ି, ଦେଖିପାରୁଥିବେ। ମାନେ ଦିନ ଥିଲା ଏ ଗଙ୍ଗୁଆରେ, ଏ ଗଙ୍ଗୁଆ ପାଣି ଲୋକ ପିଉଥିଲେ ଆଉ ଗାଧଉଥିଲେ, ଖାଉଥିଲେ ବି। ଏ ପାଣି ମାନେ ଗାଧୋଇ ଗାଧୋଇ ପିଆ ପିଇ ବି କରୁଥିଲେ। ଚିନ୍ତା କରନ୍ତୁ, ଆଉ ଏ ଗଙ୍ଗୁଆର ଅବସ୍ଥା ହିଁ ନାହିଁ। ଗଙ୍ଗୁଆ ଅବସ୍ଥା ପୁରା ଖରାପ, ଶୋଚନୀୟ ଖରାପ ପୁରା ହେଇଗଲାଣି। ସହରର ଦୃଶ୍ୟ ଆଉ ଗାଁର ଗହିର ଦୃଶ୍ୟ କେମିତି ଲାଗୁଛି, ଆପଣମାନେ କୁହନ୍ତୁ ନିଶ୍ଚିତ। ମାନେ ଏପଟେ ନା ସୋର ଶବ୍ଦର ଆବାଜ କିଛି ନାହିଁ, ଏପଟେ ନଦୀ ନାଳର ପାଣିର ଆବାଜ ଆଉ ଚଢ଼େଇର ଆବାଜ। ଆପଣ ଦେଖିପାରୁଥିବେ କେମିତି ଦୃଶ୍ୟ ସବୁ ହେଇଛି।
ଦେଖନ୍ତୁ, ଏଠି ଏଇଠି ଯାଉଛି, ଆସ।
ଆମର ଭାଇ ଏଇ ବୁଲାବୁଲି ସରିଲା, ମର୍ଣ୍ଣିଂ ୱାକ୍ ସରିଲା। ଏବେ ଆମେ ଯାଉଛୁ ଘରକୁ। ଏମାନେ ଦୁଇ ଜଣ ଅଛନ୍ତି ମୋ ପାଖରେ। ଇଏ ତାଙ୍କର ଆଗେ ଆଗେ ଚାଲିଛନ୍ତି, ଫୁଲ ଫୁଲ ଯାହା ପାଉଛନ୍ତି ତାହା ଧରୁଛନ୍ତି, କାହିଁକିନା ଆଇଛନ୍ତି ଗଙ୍ଗା କୂଳ ଆଡ଼େ ବୁଲିବାକୁ ନା, ମାନେ ବୁଲିବାକୁ ଆସିଛନ୍ତି ଏପଟକୁ ଗହିର ଆଡ଼େ। ସେଥିପାଇଁ ତାଙ୍କ ମନ ଇଚ୍ଛାରେ ସେ ତାଙ୍କ ଯାହା ଧରିବା କଥା ଧରୁଛନ୍ତି। ଆମେ ଆମର ଚାଲିବା ଏବେ। ଏବେ ଚାଲ ଯିବା ଘରକୁ ନା କ'ଣ? ନା ଘରକୁ ଯିବା ନା ଆଉ ଯିବା ସିଆଡ଼େ ପରେ ବନ୍ଧ ଆଡ଼େ? ସେମାନଙ୍କର ଆହୁରି ଅଛି ବନ୍ଧ ଆଡ଼େ ଯିବା ପାଇଁ। ଫୁଲଟା ପକେଇଲା, ଦେଖନ୍ତୁ, ପୁରା ରହିଗଲା ପାଖରେ ମୋର। ଏବେ ଯିବା ବନ୍ଧ ଆଡ଼େ, ଆଉ ଟିକେ ଯିବା ବନ୍ଧ ଆଡ଼େ, ଯାଇକି ଏମାନେ ଟିକେ ବୁଲାବୁଲି କରି ଆଣିକି ଛାଡ଼ିଦେବା। ଛାଡ଼ିକି ତାପରେ ଆମେ ଆମ କାମ ଯିବା। ଆଉ ଗହିର ଆଡ଼େ ଆପଣମାନେ ସବୁ ଦେଖିଲେ, ଆମ ସବୁ ଗହିର ଏଇଟା ଦୃଶ୍ୟ ଅଛି ଏବେ ଦେଖିପାରୁଛନ୍ତି।
ଆଗରୁ ପୁରା ତାଟ ଫାଟ ଦେଇକି ସବୁ ଥିଲା।
ଏବେ ଆଉ ନାହିଁ। ଏବେ ସବୁ ତାଟ ଫାଟ ସବୁ ପଳେଇଲାଣି। ଏବେ ଲୋକମାନେ ସବୁ ଚେଞ୍ଜ ହେଲେଣି, ବିଲ ବାଡ଼ି ସବୁ ବିକି ବାକି ଘର ଦ୍ୱାର ସବୁ କଲେଣି।
ସିଷ୍ଟମ।
ଏଇ ଟାଇପ୍ର ଜିନିଷ ସବୁ ହେଉଛି।
ସିଷ୍ଟମ।
ଭାଇ ମୋର ଧାନ ବସେଇବାରେ ବ୍ୟସ୍ତ। ଦେଖ, ଧାନ ବେପାରୀ ହେଲେ ଧାନ ବସାଳି, କ'ଣ କରିବା ଆଉ? କର୍ମମୟ ଜୀବନ ଭାଇ, ନା ଠିକ୍ ନା ନାହିଁ? କର୍ମମୟ ଜୀବନ।
ବାସ୍, କଣ୍ଟ୍ରୋଲ ଚାଉଳ ଖାଉନାହାନ୍ତି। ନିଜେ ଧାନ ନ ବସେଇଲେ ନ ଖାଇବେ। ଧାନ କରିକି ଏତେ କଣ୍ଟ୍ରୋଲ ଚାଉଳ ଖାଇବା ଲାଭ କ'ଣ? ଚଲ, ଆମ ସବୁ ଚାଲିଲୁ ଏବେ ଘରକୁ। ପିଲାମାନେ ଆଗରେ ଆଗରେ ଯାଉଛନ୍ତି। ଆମେ ଏବେ ଘରକୁ ଚାଲିଲୁ। ଏବେ ଆଉ ଟାଇମ୍ ନାହିଁ, ବହୁତ ଟାଇମ୍ ଅଲରେଡ଼ି ହେଇଗଲାଣି। ଏବେ ଯିବା ଘରକୁ। ଏ ସବୁ ପୁରା ବ୍ୟସ୍ତବହୁଳ ହେଇଗଲାଣି ଯିବା ପାଇଁ। ଆମେ ଏବେ ଚାଲିଲୁ। ତ ସେରୁ ଆସ ଯିବା। ସେମାନେ ଆଉ ଟିକେ ଟିକେ ବୁଲାବୁଲି କରିକି ତାକୁ ନେଇ ଛାଡ଼ିଦେବା ଘରେ। ସୁପର ମାର୍ଟରେ ନିଆଁ ଲାଗିଛି, ଦେଖାଯାଉଛି ଆମ ଗାଁ ପାଖକୁ ଧୂଆଁ। ପଟା କଢ଼ା ହେଇନି, ପ୍ଲାଷ୍ଟର ହେଇଛି। ଦେଖନ୍ତୁ କେମିତି ମିସ୍ତ୍ରୀ କାମ କରୁଛି, ପଟା ନ କାଢ଼ିକି ପ୍ଲାଷ୍ଟର କରୁଛି। ସ୍ମାର୍ଟ ବଜାରରେ ନିଆଁ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଲେଙ୍ଗିପୁର ଛକରେ ସ୍ମାର୍ଟ ବଜାର ଥିଲା, ତା ଦେହରେ ନିଆଁ ଲାଗିଛି। କାଲି ରାତିରୁ ଲାଗିଲାଣି, ଏପର୍ଯ୍ୟନ୍ତ ହେଲା ଲିଭେଇ ପାରିନାହିଁ। କେତେ ଜୋରେ କଳା ଧୂଆଁ ଉଠୁଛି, ଦେଖିପାରୁଥିବେ ଆପଣମାନେ।